ଡାବୁଗାଁରେ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଅଦାଲତ ପାଇଁ ଜମି ଚିହ୍ନଟ ପ୍ରକ୍ରିୟା। ଡାବୁଗାଁ ମଧ୍ୟ ଇଂରାଜୀ ବିଦ୍ୟାଳୟ ନିକଟରେ ସ୍ଥାୟୀ ଅଦାଲତ ନିର୍ମାଣ ପାଇଁ ଜମି ଚିହ୍ନଟ ହୋଇଛି। ଅସ୍ଥାୟୀ ଭାବରେ ସ୍ଥାନୀୟ ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଅଦାଲତ ଆରମ୍ଭ କରାଯିବ। ଇତିମଧ୍ୟରେ ଜିଲ୍ଲା ଦୌରାଜଜ୍ ସଞ୍ଜୀବ କୁମାର ଦୁବେ ଡାବୁଗାଁ ଆସି ପରିଦର୍ଶନ କରିଛନ୍ତି। ଏହି ସମୟରେ ତହସିଲଦାର ଭବାନୀ ଶଙ୍କର ମିଶ୍ର ମଧ୍ୟ ଉପସ୍ଥିତ ଥିଲେ। ଏହି ପଦକ୍ଷେପକୁ ବରିଷ୍ଠ ଓକିଲ ଗୋଦାବରୀଶ ମହାପାତ୍ର, ଆଇନଜୀବୀ ତଥା କେନ୍ଦ୍ର ସରକାରଙ୍କର ଅତିରିକ୍ତ ସରକାରୀ ଓକିଲ ଜୟନ୍ତ କୁମାର ପାତ୍ର, ମିହିର ଶଙ୍କର ପାତ୍ର, ଅରୁଣ ପ୍ରସନ୍ନ ନାୟକ, ଶେଖ ବାବା ଅଲିଜା, ରାଜେନ୍ଦ୍ର ବିଷୟୀ ଏବଂ ଅନ୍ୟମାନେ ସ୍ୱାଗତ କରିଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, OTN TV.